ଯାଜପୁର ଜିଲ୍ଲା ବରୀ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରଥମ ବିଶ୍ଵ ଓଡ଼ିଆ ଭାଷା ସମ୍ମିଳନୀ ବ୍ଲକ ସଭାଗୃହ ପରିସରରେ ଶନିବାର ଦିନ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବିଡିଓ ପଞ୍ଚାନନ ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ସରୋଜ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ଯୋଗଦେଇ ଓଡ଼ିଆ ଭାଷା ଓ ସାହିତ୍ୟ ସଂସ୍କୃତି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କବି ନିର୍ମଳ କୁମାର ଗିରି, କବି କୁଞ୍ଜବିହାରୀ ଦାସ, କବି ବ୍ରଜମୋହନ ସାମଲ, କବି ଡକ୍ଟର ନିରଞ୍ଜନ ସାହୁ, ଗାଳ୍ପିକ ପ୍ରତାପ କୁମାର ଦାସ, କବି ସୁମନ୍ତ କୁମାର ପଣ୍ଡା, ଶିଶୁ ସାହିତ୍ୟିକ ଅଜୟ କୁମାର ଜେନା, କବି ସବିତା ନାୟକ ଓ କବି ମହାପାତ୍ର ବନ୍ଦନା ସାମଲ ମାନପତ୍ର, ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ଅଜୟ କୁମାର ଜେନା ପରିଚାଳନା କରିଥିବା ବେଳେ ସହକାରୀ ଯନ୍ତ୍ରୀ ବିଭୂତି ଭୂଷଣ ପଣ୍ଡା, ପ୍ରଗତି ସହାୟକ ଲକ୍ଷ୍ମୀକାନ୍ତ ମହାରଣା, ବରିଷ୍ଠ କିରାଣୀ ସରୋଜକାନ୍ତ ମହାନ୍ତି, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରଞ୍ଜିତ କୁମାର ଜେନା, ଏପିଓ ରବି ନାରାୟଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ମିଳିତ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ଆଜି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ମିଳନୀଟି ଆଜି ମଧ୍ୟ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଏକ ଅଭିନବ ପ୍ରୟାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଗୋଟି କଥା କରିଛନ୍ତି, ଯେଉଁଟାକି ଓଡ଼ିଶାକୁ ଗୌରବାନ୍ୱିତ କରୁଛି। ପ୍ରଥମଟି ହେଲା, 1936 ମସିହାରେ ବନ୍ଦେ ଉତ୍କଳ ଜନନୀ ଲେଖାଯାଇଥିଲେ ମଧ୍ୟ ଅଦ୍ୟାବଧି ତାହା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇପାରିନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 2020 ଜୁନ୍ 7 ତାରିଖରେ ୟାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କଲେ। ଦ୍ୱିତୀୟଟି ହେଉଛି, ଓଡ଼ିଆ ଭାଷା 2014 ମାର୍ଚ୍ଚ ମାସ 11 ତାରିଖ ଦିନ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ତାଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରକୁ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଯାଇଥିଲେ। ସେଠି ମଧ୍ୟ ବହୁ ତର୍ଜମା ହେଲା ପରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା।
ଆଜିର ଆମ ବରୀ ବ୍ଲକରେ ଓଡ଼ିଆ ଭାଷାର ରାଷ୍ଟ୍ର ସମ୍ମିଳନୀ ଭାବରେ ଆମ ବରୀ ବ୍ଲକରେ ଅନୁଷ୍ଠିତ କରାଯାଉଛି। ଏଥିରେ ବହୁ ମାନ୍ୟଗଣ୍ୟ କବି, ଲେଖକ ଓ ଜାତୀୟ ସଙ୍ଗୀତ ଗାନ କରିବା ପାଇଁ ବିଭିନ୍ନ ସ୍କୁଲରୁ ପିଲାମାନେ ପଦାର୍ପଣ କରିଛନ୍ତି।
ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟ। ଆଜିର ଆଲୋଚନା ଭାଷା ହିଁ ଭବିଷ୍ୟତ। ଭାଷାକୁ କେମିତି ଭାବରେ ଭବିଷ୍ୟ ବନାଯାଇପାରେ ଏବଂ ଭାଷାରେ କେମିତି ମଣିଷ ନିଜର ଆତ୍ମପ୍ରକାଶ କରେ। ମୁଁ ଆତ୍ମପ୍ରକାଶ କରିବା ପାଇଁ ମୋତେ ଅନେକ ପ୍ରକାର ଭାଷା ମିଳିପାରିବେ, ଅନେକ ପ୍ରକାର ଭାଷା ଆମମାନଙ୍କୁ ମିଳିପାରେ, କିନ୍ତୁ ନିଜର ହୃଦୟର ଭାବାବେଗକୁ ବା ସୂକ୍ଷ୍ମ ଭାବାବେଗକୁ ପ୍ରକାଶ କରିବା ପାଇଁ ହେଲେ ପ୍ରଥମ କରି ମାତୃଭାଷା ଆବଶ୍ୟକ ହୁଏ। ମାଆର ଭାଷା, ଯାହାକୁ ଆମେ ମାତୃଭାଷା ବୋଲି କହୁଛେ, ସେଇ ମାତୃଭାଷାକୁ ଭୂମିରୁ ଭୂମା ପର୍ଯ୍ୟନ୍ତ ଆକର୍ଷିତ କରିନେଇଛନ୍ତି ଆମ ମୁଖ୍ୟମନ୍ତ୍ରୀ। ଏବଂ ଏଥିଯୋଗୁଁ ମୁଁ ଗୋଟେ ଓଡ଼ିଆ ଭାବରେ ଏବଂ ପ୍ରତି ଓଡ଼ିଆଙ୍କ ତରଫରୁ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ପ୍ରୟାସ ଚିରସ୍ଥାୟୀ ହେଉ ଏବଂ ଚିରସ୍ମରଣୀୟ ହେଉ, ଏତିକି ମୋର।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।